ସାପ କାମୁଡ଼ାରେ ଭାଇ ଭଉଣୀଙ୍କର ମୃତ୍ୟୁ ସନ୍ଦେହ। ବଲାଙ୍ଗୀର ସଇଁତଲା ଥାନା ବିବିନା ପଂଚାୟତ ଜାମପଦର ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ୬ ବର୍ଷୀୟା ଝିଅ ମୋନିକା ସାଗର ଓ ୯ ବର୍ଷୀୟ ପୁଅ ଭାବଗ୍ରାହୀ ସାଗର ଗତକାଲି ରାତିରେ ଉଭୟ ବାପା ମାଙ୍କ ସହିତ ଖଟରେ ଶୋଇଥିଲେ ଏବଂ ସକାଳୁ ଉଭୟ ଅସୁସ୍ଥ ଜଣାପଡ଼ିବାରୁ ସେମାନଙ୍କୁ ପ୍ରଥମେ ସଇଁତଲା ଡାକ୍ତରଖାନା, ପରେ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଅଧା ରାସ୍ତାରେ ଝିଅ ମୋନିକାଙ୍କର ମୃତ୍ୟୁ ହୋଇଥିବା ବେଳେ ବଲାଙ୍ଗୀର ମେଡିକାଲରେ ପୁଅ ଭାବଗ୍ରାହୀଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ। ତେବେ ସାପ କାମୁଡ଼ାରେ ଉଭୟଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଅଧିକ ସୂଚନା ପାଇଁ ମାନସ ରଞ୍ଜନ ମହାନ୍ତି ଟିଟିଲାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ସୂଚନା ରହିଛି? ସାପ କାମୁଡ଼ାରେ କୁହାଯାଉଛି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି, ଯାହା ସନ୍ଦେହ କରାଯାଉଛି, କିଛି ସ୍ପଷ୍ଟ ହେଲାଣି?
ଶକ୍ତି, ବର୍ତ୍ତମାନ ଏଇଟା ଏଇ ଘଟଣାଟା ସ୍ପଷ୍ଟ ହେଇଯାଇଛି ଯେ ସାପ କାମୁଡ଼ାରେ ହିଁ ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ହେଇଛି। ଯେହେତୁ ଆଜି ପ୍ରାୟ 6:30 ପାଖାପାଖି ସଇଁତଳା ହସ୍ପିଟାଲକୁ ଏମାନେ ପହଞ୍ଚିଥିଲେ। ଦୁଇ ଭାଇ ଭଉଣୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ସଇଁତଳା ହସ୍ପିଟାଲର ଡକ୍ଟର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ ଯେହେତୁ ସଙ୍କଟାପନ୍ନ ଅବସ୍ଥା ଅଛି, ତାଙ୍କୁ 108 ଆମ୍ବୁଲାନ୍ସ ଡକି ବଲାଙ୍ଗୀର ହସ୍ପିଟାଲକୁ ପଠେଇଥିଲେ ଏବଂ ଯେତେବେଳେ ତାଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ନିଆଯାଉଥିଲା, ରାସ୍ତାରେ ହିଁ ସେ ଝିଅର ମୃତ୍ୟୁ ହେଇଯାଇଥିଲା। ଆଉ ହସ୍ପିଟାଲକୁ ପହଞ୍ଚିଲା ପରେ ସେ ବାଳକର ମୃତ୍ୟୁ ହେଇଯାଇଛି। ଏଇ ଘଟଣା
କିନ୍ତୁ ଆମେ ଟିକେ ଜାଣିବାକୁ ଚାହିଁବୁ, ଉଭୟ ଭାଇ ଭଉଣୀ ବାପା ମାଙ୍କ ସହିତ ଶୋଇଥିଲେ ଖଟ ଉପରେ, ଆଉ ଏ ସମୟରେ କିଭଳି ସାପ ଆସିଲା ଏବଂ ଦୁଇ ଭାଇ ଭଉଣୀଙ୍କୁ କାମୁଡ଼ିଛି, ଏବଂ ସେ ବାବଦରେ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ସୋନାଲି, ନିଶ୍ଚୟ। ଏଇ ଯୋଉ ଗତ ରାତିରେ ଏମାନେ ପ୍ରାୟ 9ଟାରୁ 9:30 ପାଖାପାଖି ଏମାନେ ଭାତ ଖାଇସାରିକିରି ଏମାନେ ଶୋଇବାକୁ ଯାଇଛନ୍ତି ଏବଂ ଦୁଇ ମା ବାପାଙ୍କ ଖଟରେ ଶୋଇଥିଲେ ଏବଂ ମଝିରେ ଦୁଇ ଛୁଆକୁ, ଯେହେତୁ ପୁଅର ବୟସ ପ୍ରାୟ 9 ବର୍ଷ ଏବଂ ଝିଅର 6 ବର୍ଷ, ଏମାନଙ୍କୁ ଶୋଇକି ଦୁଇ କୂଳରେ ସେମାନେ ମା ବାପା ଶୋଇଥିଲେ ଏବଂ ହଠାତ୍ ସକାଳେ 5ଟା ପାଖାପାଖି ପୁଅ ଆଉ ଝିଅର ଅବସ୍ଥାକୁ ଦେଖି ଏମାନେ ଭୟଭୀତ ହେଇଯାଇଥିଲେ। ଦୁଇ ମା ବାପା ଭୟଭୀତ ହେଇକି କିଛି ପଡ଼ୋଶୀଙ୍କୁ ସେମାନେ ଡାକିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଠେଇକିରି ଆଣିକିରି ହସ୍ପିଟାଲରେ ଆଡମିଟ୍ କରିଥିଲେ, ସଇଁତଳା ହସ୍ପିଟାଲକୁ ପହଞ୍ଚିଥିଲେ। ସେତେବେଳେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଇନଥିଲା ଯେ ମାନେ ଏମିତି ଚାରି ଜଣ ତ ଗୋଟେ କୁଟୀରେ ଗୋଟେ ଖଟରେ ଶୋଇଥିଲେ, ତାହେଲେ କେମିତି କି ଏମିତି ଅବସ୍ଥା ହେଲା ବୋଲିକିରି କିଛି ସ୍ପଷ୍ଟ ହେଇନଥିଲା। ତାପରେ ବଲାଙ୍ଗୀରରେ ଯେତେବେଳେ ସେମାନେ ପହଞ୍ଚିଲେ ଏବଂ ଦୁଇ ଜଣଙ୍କର ମୃତ୍ୟୁ ହେଇଯାଇଛି, ଗୋଟେ ନାବାଳକ ଆଉ ନାବାଳିକାର ମୃତ୍ୟୁ ହେଇଛି, ସ୍ଥାନୀୟ ଡକ୍ଟରମାନେ କହିଲେ ଯେ ଘଟଣା ନ କହିଲା ପର୍ଯ୍ୟନ୍ତ କୌଣସି ସଠିକ ତଥ୍ୟ ଦେଇ ହେବ ନାହିଁ କି କିମ୍ବା କୌଣସି ନିଷ୍କର୍ଷ ପହଞ୍ଚି ହେବ ନାହିଁ, ସେଥିଲାଗି ତଦନ୍ତ କର, ଅନୁସନ୍ଧାନ କରିକିରି କହ। ତାପରେ ସେମାନେ ଯେତେବେଳେ ସଇଁତଳା ନିଜ ଗାଁକୁ କହିଲେ, ଗାଁ ଲୋକମାନେ କିଛି ସାପ ଧରାଳିଙ୍କୁ ନେଇକିରି ଘରକୁ ତନ୍ନ ତନ୍ନ କରିକିରି ଖୋଜିଥିଲେ ଏବଂ ଘର ଭିତରୁ ଗୋଟେ ସାପକୁ ସେମାନେ ଉଦ୍ଧାର କରିକିରି ଗୋଟେ ଡବାରେ ଭରିକିରି ରଖିଛନ୍ତି, ଯୋଉଟା କି ଆମେ ଭିଜୁଆଲ ମଧ୍ୟ ଏଇଟା ପଠେଇଛୁ। ଗାଁ ଲୋକମାନେ ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛନ୍ତି ଯେ ସେହି ଘରୁ ହିଁ ସେ ସାପକୁ ଉଦ୍ଧାର କରାଯାଇଛି। ଏଇ ସାପ କାମୁଡ଼ାରେ ତାଙ୍କର ଅବସ୍ଥା ଏମିତି ହେଇଛି ବୋଲିକି ସେମାନେ ପ୍ରାଥମିକ ଅନୁସନ୍ଧାନରୁ ଜଣା ପଡୁଛି। କିନ୍ତୁ ଡକ୍ଟରଙ୍କୁ ଯେତେବେଳେ କହିଲୁ, ପଚାରିଛୁ ଆମେ, ଡକ୍ଟର ଗୋଟେ କଥା କହୁଛନ୍ତି ଯେ ଯେହେତୁ ପ୍ରାଥମିକ ଅନୁସନ୍ଧାନରୁ ସ୍ଥାନୀୟ ଲୋକଙ୍କର ଏଇଟା ପଚରା ଉଚରାରୁ ଜଣା ପଡୁଛି ଏଇଟା ସାପ କାମୁଡ଼ାରେ ବୋଲିକିରି, ହେଲେ ମଧ୍ୟ ପୋଷ୍ଟମର୍ଟମ ପରେ ସବିଶେଷ ତଥ୍ୟ ଜଣା ପଡିବ ଏବଂ ଫାଇନାଲ ଏଇଟା ରିପୋର୍ଟଟା ମିଳିପାରିବ ବୋଲିକି କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।